ମଣ୍ଡିରେ ଧାନ ଟୋକନ ଥାଇ ନ ଉଠିବା ଯୋଗୁଁ ଚାଷୀଙ୍କ ଅଭିଯୋଗ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଚିକିରିପଡ଼ା ଶାସନ ମଣ୍ଡିରେ ଟୋକନ ଥାଇ ମଧ୍ୟ ଧାନ ଉଠୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଚିକିରିପଡ଼ା ଶାସନ ପଞ୍ଚାୟତର ସମସ୍ତ ଚାଷୀଙ୍କଠାରୁ ସୋସାଇଟି ଜରିଆରେ ସଂଗ୍ରହ ହୋଇଥାଏ 11,000 କ୍ୱିଣ୍ଟାଲ ଧାନ। ଚଳିତ ବର୍ଷ ସରକାରଙ୍କ ନିର୍ଦ୍ଦେଶରେ ମୋଟ 4600 କ୍ୱିଣ୍ଟାଲ ଉଠା ସରିଛି। ବଳକା ଧାନ ବର୍ତ୍ତମାନ ରହି ନଷ୍ଟ ହେବାରେ ଲାଗିଲାଣି। ବହୁ ପରିଶ୍ରମ କରି ଧାନ ଆଦାୟ କରିଥିବା ଚାଷୀ ଏବେ ନିଜ ଆଖି ଆଗରେ ନଷ୍ଟ ହେବାର ଦେଖି ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଚାଷୀଙ୍କ ଅଭିଯୋଗ, ସୋସାଇଟି ସେକ୍ରେଟାରୀ ଟୋକନ ଆସିଥିବା ଲୋକଙ୍କଠାରୁ ଧାନ ନ ନେଇ ମନଇଚ୍ଛା ଧାନ ନେଉଛନ୍ତି। ବହୁ ଚାଷୀମାନଙ୍କ ଟୋକନ ଅବଧି ସରିବାକୁ ଗଲାଣି। ସେହିପରି ଭାବେ ଆସନ୍ତାକାଲି ମଧ୍ୟ କିଛି ଚାଷୀଙ୍କ ଟୋକନ ଅବଧି ସରିବ, କିନ୍ତୁ ଧାନ ଉଠୁନାହିଁ। ଗ୍ରାମର ବହୁ ବଡ଼ ବଡ଼ ଚାଷୀ ଧାନ ଦେବା ପାଇଁ ଚାହିଁ ରହିଛନ୍ତି। ସୋସାଇଟି ସେକ୍ରେଟାରୀ ମନଇଚ୍ଛା ଧାନ ଉଠାଇବା ଉପରେ ମନା କରୁଥିବା ବେଳେ ଚାଷୀଙ୍କ ଧାନ କିପରି ସରକାର ମଣ୍ଡି ଜରିଆରେ କିଣିବେ ଚିନ୍ତାରେ ରହିଛନ୍ତି ସମୂହ ଚାଷୀ ପରିବାର ଏବଂ ଧାନ ଉଠାଇବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।
ମୋ ଚିରିପଡ଼ା ଶାସନ ସମ୍ପାଦକ।
ଏ ଯେଉଁ ଧାନ ଉଠୁନି ବୋଲି ଅଭିଯୋଗ କରୁଛନ୍ତି ଚାଷୀମାନେ, ବହୁତ ଧାନ ରହିଯାଇଛି, କ'ଣ ସମସ୍ୟା ହେଇଛି ଯେ ଧାନ ରହିଯାଇଛି?
ଆଜ୍ଞା, ଧାନ ଟାର୍ଗେଟ ଯେତିକି ଦେଇଥିଲୁ ଆମେ, ସେତିକି ଟାର୍ଗେଟ ନ ଆସି 250 କୁଇଣ୍ଟାଲ ହେଲା। ବର୍ତ୍ତମାନ 250 କୁଇଣ୍ଟାଲ ଆମେ ଚାଷୀକି କାହାକୁ 10, କାହାକୁ 15 ଏମିତି କରି ଦେଇଦେଲୁଣୁ।
ହେଲେ କେତେ ଆହୁରି କୁଇଣ୍ଟାଲ ଆସିବା ଦରକାର ବୋଲି ଭାବୁଛନ୍ତି?
ଆଉ 300 କୁଇଣ୍ଟାଲ ଆସିଲେ ସମାନ ହେବ ଚାଷୀ।
ହଁ, ଆପଣଙ୍କ ପରିଚୟଟା?
ଶ୍ରୀମତୀ ସୁଜାତା ସାହୁ, ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯେଉଁ ଆପଣଙ୍କ ଅଞ୍ଚଳରେ ବହୁତ ଗୁଡ଼ିଏ ଧାନ ବଳକା ରହିଛି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି, ଏ ବିଷୟରେ ଆପଣ କାହା ସାଙ୍ଗରେ ମିଶିଥିଲେ, କଥା ହେଇଥିଲେ?
ହଁ, ଚାଷୀମାନଙ୍କ ସାଙ୍ଗରେ ମିଶିଥିଲି। ବହୁତ ଧାନ ଅଛି, ଲୋକ ବହୁତ ହଇରାଣ ହେଇଗଲେଣି, ଧାନ ମୂଷା ଡୁଙ୍ଗେଇ ଖାଉଛି। ଆଉ ଆମେ ବିଡ଼ିଓଙ୍କୁ ମଧ୍ୟ କହିଥିଲୁ, ଆଉ ଅତି ଶୀଘ୍ର ଧାନ କେମିତି ଉଠାହେବ ତାହାର ବ୍ୟବସ୍ଥା ସରକାର କରନ୍ତୁ, ଏଇଟା ମୋର ଅନୁରୋଧ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଚିରିପଡ଼ା ଶାସନ ସତ୍ୟନାରାୟଣ ସାହୁ, ଜଣେ ଚାଷୀ।
ଆପଣ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ଧାନ ଉଠିନି। କେତେ ଭରଣ ଚାଷ କରିଥିଲେ, କେତେ ଧାନ କ'ଣ ଉଠିଛି?
ମୋର 15 ଏକର ଜମି ଅଛି। ମୁଁ ଗଭର୍ଣ୍ଣମେଣ୍ଟକୁ ଯେଉଁ ଆପ୍ଲାଏ କରିଥିଲି, ମୋତେ ଚାରିଟା ପାଞ୍ଚଟା ଟୋକେନ୍ ଦେଇଥିଲେ। ପାଞ୍ଚଟା ଟୋକେନ୍ରୁ 16, 15, 16, 17, 18, 19, 19ରେ 9 କୁଇଣ୍ଟାଲ 57 କେଜି ଆସିଥିଲା। କିନ୍ତୁ ମୋର 16, 17 ଧାନ ଯାଇଛି, ଆଉ ଧାନ ଟୋକେନ୍ ଲାପ୍ସ ହେଲାଣି, ଧାନ ନେବାକୁ ନାହିଁ, ମୂଷା ଖାଇକି ନଷ୍ଟ ହେଲାଣି।
ଏ କେତେ ଖରଣ, କେତେ ଧାନ ଖଣ୍ଡେ ଆପଣଙ୍କ ପାଖରେ ଏବେ ଗଚ୍ଛିତ ରହିଛି?
ମୋର ଆହୁରି 150 କୁଇଣ୍ଟାଲ ପାଖାପାଖି ପରେ ଅଛି।
କ'ଣ କରିବେ ବୋଲି ଭାବୁଛନ୍ତି?
ଆଉ ଗଭର୍ଣ୍ଣମେଣ୍ଟ ନ ନେଲେ ଶାଗ ମାଛ ଦରରେ ମାର୍କେଟରେ ଦେବା କଥା ଆଉ।